ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ନିଶ୍ଚୟ। ଏ ଦାନା ଆପଣଙ୍କର ଦାନା ବୁଡ଼େଇ ନଥିବ ବୋଲି ମୋର ବିଶ୍ୱାସ। ଗୋଟିଏ ସତ କଥା ଆଜି କହିବି। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ମୁଁ ଯେତେବେଳେ ଯେଉଁଠି ଭିଡ଼ିଓ ଦେଖୁଛି, 2 ଦିନ 3 ଦିନ ହେଲାଣି ଅନେକ ଭିଡ଼ିଓ ଦେଖୁଛି, ସମସ୍ତେ ମିଡ଼ିଆ ଭାଇ ଏବଂ ଭଉଣୀମାନଙ୍କୁ ବହୁତ ଗାଳି କରୁଛନ୍ତି ଯେ ଏ ବାତ୍ୟା ଠାରୁ ସେମାନଙ୍କ କଥା ଆଉ ଟିକେ ଅଧିକ ବଡ଼ ବଡ଼ ଥିଲା, ବାତ୍ୟା କିଛି କ୍ଷତି ଘଟାଇଲା ନାହିଁ, କିନ୍ତୁ ସେମାନଙ୍କ ବଡ଼ ବଡ଼ କଥା ଏମିତି ଅନେକ କ୍ଷତି ଘଟାଉଛି ତାଙ୍କ ଜୀବନରେ। ଏଇ କଥା ମୁଁ ବି ଯାଇକି ବୋଉକୁ କହିଲି। ବୋଉ କ'ଣ କହିଲା ଜାଣନ୍ତି? କହିଲା, ସେଇମାନେ ତ ଖରାପ ଯେଉଁମାନେ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଖରାପ ବୋଲି କହୁଛନ୍ତି। ଯେତେବେଳେ 1999 ମସିହା ବାତ୍ୟା ହେଲା, ସେତେବେଳେ ଟିଭି ଏତେ ନଥିଲା ବା ଟେଲିଭିଜନ ଏତେ ନଥିଲା, ସମସ୍ତେ ଙ୍କ ଘରେ ବି ରେଡ଼ିଓ ଆଭେଲେବୁଲ୍ ନଥିଲା, କିନ୍ତୁ ଲୋକମାନେ ଭୟଭୀତ ହେଉଥିଲେ ଯେ ବାତ୍ୟା ଆସୁଛି, କ'ଣ କ୍ଷତି ଘଟେଇବ, କ'ଣ ସମସ୍ୟା ସୃଷ୍ଟି କରିବ। ସେତେବେଳେ ବି ଏତେ କୋଠା ଘର ନଥିଲା, ଚାଳ ଘର ଭାଙ୍ଗି ପକାଇବ, ଏମିତି ଅନେକ ଦ୍ୱନ୍ଦ୍ୱ ଭିତରେ ଆମେ ବଞ୍ଚିଥିଲୁ। କିନ୍ତୁ ଆଜି ଯାହା ବି ହେଉ, ସମସ୍ତଙ୍କ ଘରେ ଟେଲିଭିଜନ ଅଛି, ସମସ୍ତଙ୍କ ହାତରେ ଏବେ ମୋବାଇଲ ଅଛି, ସ୍ମାର୍ଟଫୋନ୍ ଅଛି ଏବଂ ଯାହା ବି ହେଉ, ସବୁଠାରୁ ବଡ଼ କଥା ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି। ସିଏ ହୁଏତ ଟିକେ ଭାଇରାଲ ହେବା ପାଇଁ ବଡ଼ ବଡ଼ କଥା କହିଦେଉଛନ୍ତି, ହେଲେ ବି ଆମ ପାଖରେ ଖବର ପହଞ୍ଚେଇ ଦେଉଛନ୍ତି। ତାଠାରୁ ବଡ଼ ଆଉ କିଛି ନାହିଁ। ଆମେମାନେ ଯେତେବେଳେ ଘରେ ଶାନ୍ତିରେ ସୁରକ୍ଷିତ ରହୁଛେ, ଘରେ ବସିକି ଭଲ ଭଲ ଖାଇବା ଖାଉଛେ, ସେମାନେ ବର୍ଷାରେ ଭିଜିକିରି ଆମ ପାଇଁ ନ୍ୟୁଜ୍ ସଂଗ୍ରହ କରୁଛନ୍ତି। ୟାଠାରୁ ବଡ଼ କଥା ଆଉ କ'ଣ ଥାଏ କହିଲେ? ଆପଣମାନେ ସମସ୍ତେ ଆମେ ଖରାପ ଜିନିଷଟାକୁ ଖୁବ୍ ସହଜରେ ଗ୍ରହଣ କରି ନେଉଛେ, କିନ୍ତୁ ଭଲ ଜିନିଷ ଗ୍ରହଣ କରିବା ପାଇଁ ଆମକୁ ସମୟ ଲାଗୁଛି। ତେଣୁ ଭାଇ ଭଉଣୀମାନେ, ସେ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଆଦୌ ଖରାପ କୁହନ୍ତୁ ନାହିଁ। ସେଇମାନଙ୍କ ପାଇଁ ଆମେ ଯାହା ବି ହେଉ ଆଜି ସୁରକ୍ଷିତ ଅଛନ୍ତି, କିଛି ଖବର ଜାଣିପାରୁଛନ୍ତି, କିଛି ଶୁଖିଲା ଖାଦ୍ୟ ସଂଗ୍ରହ କରି ରଖୁଛନ୍ତି, କ୍ୟାଣ୍ଡେଲ୍, ଡିଆସେଲ୍, ଏମିତି ଅନେକ ଜିନିଷ ଆମେ ସଂଗ୍ରହ କରି ରଖୁଛନ୍ତି ଯେ ଆମ ପାଖରେ ଖବର ପହଞ୍ଚିଥିବାରୁ। ଯଦି ଖବର ନ ପହଞ୍ଚାନ୍ତା, ବୋଉ କହିଲା ପରି 1999 ମସିହା ବାତ୍ୟା ଖୁବ୍ ପ୍ରଭାବକାରୀ ଥିଲା, ଖୁବ୍ ପ୍ରଳୟକାରୀ ଥିଲା, କିନ୍ତୁ ତାଙ୍କ ପାଖରେ କାଳେ ଖବର ନଥିଲା। ତେଣୁ କାହାକୁ ଖରାପ କହିବା ଆଗରୁ ଥରେ ନୁହେଁ, 100 ଥର ଭାବନ୍ତୁ। ଯାହା ବି ହେଉ, ସେମାନେ ଆମ ପାଇଁ କାମ କରୁଛନ୍ତି, ଆମ ସମାଜ ପାଇଁ କାମ କରୁଛନ୍ତି। ସେମାନେ ନିଜ ଜୀବନ କଥା ନ ଭାବି, ନିଜ ପରିବାର କଥା ନ ଭାବି ଆମ ସମାଜ କଥା ଭାବୁଛନ୍ତି, ଆମମାନଙ୍କ କଥା ଭାବୁଛନ୍ତି। ୟାଠାରୁ ବଡ଼ ଆଉ କିଛି ନାହିଁ। ତେଣୁ ସାଙ୍ଗମାନେ, ଭାବନ୍ତୁ ଗୋଟିଏ କଥା, ଆମେ ସମସ୍ତେ ଚାହୁଁଛେ ଗୋଟେ ବିପଦ ଆସିବା ଆଗରୁ ଆମେ ପରିବାର ସାଙ୍ଗରେ ରହିବା, ପରିବାର ଲୋକଙ୍କ ପାଖରେ ରହିବା, ଆମ ପରିବାର ହସ ଖୁସିରେ ଆମେ ରହିବା। କିନ୍ତୁ ସେମାନଙ୍କର କ'ଣ ପରିବାର ନାହିଁ? କିନ୍ତୁ ସେମାନେ ତାଙ୍କ ପରିବାର କଥା ଭାବୁନାହାନ୍ତି, ସେମାନେ ଭାବୁଛନ୍ତି ଆମମାନଙ୍କ କଥା। ଚାକିରି ବଡ଼ କଥା ନୁହେଁ, ସେ ଗୋଟେ ଚାକିରି ଛାଡ଼ିଲେ ଆଉ ଗୋଟେ ଚାକିରି ପାଇଯିବେ, କିନ୍ତୁ ତାଙ୍କ କର୍ମକୁ ସେ ପ୍ରାଧାନ୍ୟ ଦେଉଛନ୍ତି, ସେଇଟା ହିଁ ବଡ଼ ଜିନିଷ। କେତେଜଣ ସମାଜରେ ଅଛନ୍ତି କହିଲେ କର୍ମକୁ ପ୍ରାଧାନ୍ୟ ଦେଉଛନ୍ତି? ଖୁବ୍ କମ୍ ଲୋକ। ତେଣୁ ସେ ମିଡ଼ିଆ ଭାଇ ଭଉଣୀମାନେ ଆଦୌ ଖରାପ ନୁହନ୍ତି। କାହାକୁ ଖରାପ କହିବା ଆଗରୁ ଆମେ ଆମ କଥା ପ୍ରଥମେ ଚିନ୍ତା କରିବା, ଆମେ କ'ଣ ଭଲ? ସ୍ୱାର୍ଥର କଥା ଆସିଲେ ଆମେ ବି ସେ ନିକିତିରେ ତଉଲି ହେବା ଉଚିତ। ସମ୍ପର୍କର କଥା କହିବା ଆଗରୁ ଆମେ ବି ସେ ସମ୍ପର୍କର ମାନଦଣ୍ଡକୁ ନିର୍ଦ୍ଧାରଣ କରିବା ଜରୁରୀ। ଆମ ପାଖରେ କାହାର କେତେ ମୂଲ୍ୟ, ଆମେ ବି କାହା ଜୀବନରେ ନିଜର ମୂଲ୍ୟ ନିର୍ଦ୍ଧାରଣ କରିବା ଆଗରୁ ଆମେ ବି ଚିନ୍ତା କରିବା ଉଚିତ। ଆମେ ସମସ୍ତଙ୍କୁ ଆମ ଜୀବନରେ ମୂଲ୍ୟ ଦେଉଛେ ତ? ତେଣୁ ମୁଁ ଦେଖିଲା ପରେ ଏ ଭିଡ଼ିଓ ସବୁ ମୋ ମନରେ ଭାରି ଟିକେ ଖରାପ ଚିନ୍ତାଧାରା ଆସିଲା ଯେ କାହିଁକି ଆମେ କାହାକୁ ଖରାପ କହିବା? ସେମାନେ ତ ତାଙ୍କ କର୍ମ କରିଚାଲିଛନ୍ତି, ପୁଣି ଆମର ହିତ ପାଇଁ, ଆମର ଭଲ ପାଇଁ, ଆମର ହିତାକାଂକ୍ଷୀ ସେମାନେ। ମୁଁ ଅନେକ ଦେଖିଛି ଭିଡ଼ିଓ, ପୁରା ବର୍ଷାରେ ସେମାନେ ଭିଜିକିରି ଭିଡ଼ିଓ ରେକର୍ଡ଼ କରୁଥିବେ, ଖବର ସଂଗ୍ରହ କରୁଥିବେ। ବର୍ଷାରେ ଆମେ ଘରୁ ବାହାରୁନେ, କିନ୍ତୁ ସେମାନେ ଆମ ପାଇଁ ଯାଇକିରି କେଉଁ ବର୍ଷା ପାଣିରେ ଭିଜିକିରି ଖବର ବା ନ୍ୟୁଜ୍ ସଂଗ୍ରହ କରୁଥିବେ। ସେମାନଙ୍କୁ ତ ମୁଁ କହିବି କୋଟି କୋଟି ପ୍ରଣାମ ତାଙ୍କ ପାଦ ପଦ୍ମରେ। ତାଙ୍କ କର୍ମକୁ ସେ ପ୍ରାଧାନ୍ୟ ଦେଉଛନ୍ତି। କର୍ମକୁ ପ୍ରାଧାନ୍ୟ ଦେଉଥିବା ଲୋକ ବା ବ୍ୟକ୍ତି ଏଠି ଖୁବ୍ କମ୍। ଜୟ ଜଗନ୍ନାଥ।